ନମସ୍କାର, ମୁଁ ରଶ୍ମି। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ସଂକ୍ରାନ୍ତି। ମୁଁ ଏବେ ସବୁ କାମ ସାରିଲିଣି ଆଉ ଏବେ ଗାଧେଇକି ପଳେଇ ଆସିକି ରେଡ଼ି ହେଇସାରିଲିଣି। ଆଉ ଏବେ ମୁଁ ମନ୍ଦିର ଯିବି। ପ୍ରଥମେ ମୁଁ ଘର ଠାକୁରଙ୍କୁ ପୂଜା କରିସାରିଲା ପରେ ତାପରେ ମନ୍ଦିର ଯିବି। ଦେଖନ୍ତୁ, ମୁଁ ଏଠି ପୂଜା କରୁଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋତେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବି, ତାଳ ଗଜାର ରେସିପି। ତାଳ ଗଜା ଅରୁଆ ଚାଉଳ ପିଠା। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିନ୍ତ ଟ୍ରାଏ କରିବେ। ଏବେ ତ ମୋର ପୂଜା ସରିଗଲାଣି ଆଉ ମୁଁ ଏବେ ଭୋଗ ଦେଇସାରିଲିଣି। ଆଉ ଏବେ ଭୋଗ ଥାଳିଆଟାକୁ ମୁଁ ସାଙ୍ଗେ ସାଙ୍ଗେ ବାହାର କରିଦେବି। ତାପରେ ମୁଁ ଏବେ ମନ୍ଦିର ପଳେଇ ଆସିଲି। ଏଠି ସବୁ ମନ୍ଦିର, ସବୁ ଠାକୁର ଅଛନ୍ତି: ଶିବ, ଶନି, ତାରିଣୀ, ଗଣେଶ, ହନୁମାନ। ଏଠି ସମସ୍ତଙ୍କ ପାଖରେ ମୁଁ ଭୋଗ ଦେଇ ଦେଇକି ପଳେଇ ଯିବି, କାରଣ ଏଠି ବ୍ରାହ୍ମଣ ପୂଜା କରୁଛନ୍ତି ଶିବ ମନ୍ଦିରରେ। ଶିବ ମନ୍ଦିରରେ ପୂଜା କରୁଛନ୍ତି। ଆଉ ସବୁ ମନ୍ଦିର ଅପେକ୍ଷା କଲେ ମୋର ଡେରି ହେଇଯିବ। ମୁଁ ସେଥିପାଇଁ ଭୋଗ ଥୋଇ ଦେଇକି ପଳେଇଯିବି। ଦେଖନ୍ତୁ, ନଈକୂଳ ପାଖରେ ମନ୍ଦିରଟା। ଏଠି ମୁଁ ଏବେ ପଳେଇ ଆସିଲି ଗୋପାଳଜୀଉ ମନ୍ଦିର। ଏଠି ଜଗନ୍ନାଥଙ୍କ ମୂର୍ତ୍ତି ଅଛି। ଏଠି କାହାର ଘିଅ ପୋଡ଼ା ହେଉଛି, ପୂଜା ହେଉଛି ଆଉ ବ୍ରାହ୍ମଣ ପୂଜା କରିନାହାନ୍ତି। ଏଠି ବସିଛି, ଅପେକ୍ଷା କରିଛି। ଦେଖନ୍ତୁ, ଏଠି ମନ୍ଦିରଟା କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ମୁଁ ଭିଡ଼ିଓଟା ମନ୍ଦିରଟାକୁ ପୁରା ସମ୍ପୂର୍ଣ୍ଣ ଭାବରେ ଦେଖେଇବି ଆପଣମାନଙ୍କୁ। ଏଇଠି ଜଗନ୍ନାଥଙ୍କ ମୂର୍ତ୍ତି ଅଛି, କିନ୍ତୁ ତାଙ୍କର ଶ୍ରୀ ଗୋପାଳଜୀଉଙ୍କ ନାମରେ ପରିଚିତ ମନ୍ଦିରଟି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଉପର ପର୍ଯ୍ୟନ୍ତ ଦେଖାଉଛି ମୁଁ। ଦେଖନ୍ତୁ, ମୁଁ ଏବେ ଘରକୁ ପଳେଇ ଆସିଲିଣି। ଆପଣମାନଙ୍କ ସହିତ ଗୋଟେ ତାଳ ଗଜାର ରେସିପି ପିଠା ସେୟାର କରିବି ବୋଲି କହିଥିଲି। ଏଠି ତାଳ ଗଜା ହଣା ହେଉଛି। ତାଳ ଗଜା ହଣା ସାରିଲା ପରେ ମୁଁ ଗୋଟେ ଚାମଚରେ ତାଳ ଗଜା ଗୁଡ଼ା ବାହାର କରିଦେବି। ଦେଖନ୍ତୁ, ଏଠି ସବୁ ତାଳ ଗଜା ହଣା ସରିଲାଣି। ତାପରେ ମୁଁ ଗୋଟେ ଚାମଚ ସାହାଯ୍ୟରେ ଆକୁ ବାହାର କରିଦେଉଛି। ଏଇ କୁଆଁର ପୂର୍ଣ୍ଣମୀରେ ତାଳ ଗଜା ଭୋଗ ଲାଗେ ଚଉରା ପାଖରେ, ଆଉ ଆକୁ ଖାଲି ବି ଖାଆନ୍ତି। ଆଉ ଏଠି ଅରୁଆ ଚାଉଳରେ ବି ପିଠା ତିଆରି କରିକି ଖାଆନ୍ତି। ଦେଖନ୍ତୁ, ମୁଁ ସବୁ ତାଳ ଗଜା ଏଠି ବାହାର କରିଦେଉଛି। ଦେଖନ୍ତୁ, ମୋର ଏଠି ସବୁ ତାଳ ଗଜା ବାହାରି ଗଲାଣି। ତାପରେ ମୁଁ ଆକୁ ଧୋଇକି ଅରୁଆ ଚାଉଳ ପକାଇକି ବାଟିଦେବି। ଏ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ ଏଠି ଗୋଟେ ପାଣିରେ ଧୋଇଦେଲି ଭଲ ଭାବରେ। ତାକୁ ଏବେ ଗ୍ରାଇଣ୍ଡର ଦେହରେ ପୂରେଇ ଦେବି, ଗ୍ରାଇଣ୍ଡର କପ୍ରେ।
ତାପରେ ଏଠି ଅରୁଆ ଚାଉଳ ମୁଁ ଭିଜେଇ ଦେଇଥିଲି ପାଣିରେ ଘଣ୍ଟାଏ ପୂର୍ବରୁ। ଆଉ ତାକୁ ଏବେ ଧୋଇଦେବି ଭଲ ଭାବରେ। ତାପରେ ତାକୁ ଟିକେ ଚିନି ଦେଇଦେବି। ଚିନି ଦେଇକି ତାକୁ ଭଲ ଭାବରେ ପ୍ଲେନ୍ କରିକି ବାଟିଦେବି। ଦେଖନ୍ତୁ, ମୁଁ ଏଠି 2 ଚାମଚ ଚିନି ଦେଇଛି। ଆପଣ ଚାହିଁଲେ ଅଧିକ ଚିନି ବି ଦେଇପାରିବେ, ଟେଷ୍ଟ ହିସାବରେ। ଯିଏ ଅଧିକ ମିଠା ଖାଉଥିବେ, ଆପଣ ଅଧିକ ମିଠା ବି ଦେଇପାରିବେ। ଦେଖନ୍ତୁ, ମୋର ଏଠି ଭଲ ଭାବରେ ବାଟି ହେଇଗଲାଣି। ମୁଁ ଟିକେ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ତାକୁ 12 ଘଣ୍ଟା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏଠି 12 ଘଣ୍ଟା ହେଇଗଲାଣି। ପିଠଉଟା ପୁରା ଭଲ ଭାବରେ ଫୁଲି ଯାଇଛି। ତାପରେ ମୁଁ ଏଇଠି ଗୋଟେ ତାୱା ବସେଇଦେଲି, ଟିକେ ତେଲ ଦେଇଦେବି। ତେଲ ଗରମ ହେଲା ପରେ ମୁଁ ଏବେ ପିଠଉଟା ଦେଇଦେବି ତାୱାରେ। ଦେଖନ୍ତୁ, ମୋ ତାୱାଟା ଏଠି ଗରମ ହେଇଗଲାଣି। ମୁଁ ଏଠି ପିଠଉଟା ଦେଇଦେଲି। ଏ ବହୁତ ସୁନ୍ଦର ଭାବରେ ତିଆରି ହେଇଯିବ ଏଖୁଣି, ଆଉ ଭଲ ଭାବରେ ବି ନରମ ପୁରା ପାଟିରେ ମିଳେଇଯିବ। ଦେଖନ୍ତୁ, ତାପରେ ମୁଁ ଏଠି ଗୋଟେ ଥାଳି ଘୋଡ଼େଇ ଦେବି। 5 ମିନିଟ୍ ପରେ ପିଠାଟା ରେଡ଼ି ହେଇଯିବ। ଦେଖନ୍ତୁ, ମୋର ଏଠି 5 ମିନିଟ୍ ହେଇଗଲାଣି। ପିଠାଟା ବି ବଢ଼ିଆ ସେ ହେଇଗଲାଣି, କେତେ ନରମ ହେଇଛି ଦେଖନ୍ତୁ। ମୁଁ ଗୋଟେ ଥାଳିରେ ବାହାର କରିକି ଆପଣମାନଙ୍କୁ ଦେଖାଉଛି। ତାପରେ ମୁଁ ଏଠି ଆଉ ଗୋଟେ ପିଠା ଦେଇଦେଇଛି। ଏଠି ଟିକେ ଫୁଲ ପିଠା କରିଦେବି। ଏମିତି ଚାମଚ ସାହାଯ୍ୟରେ ଟିକେ ଫୁଲ କରିଦେବି। ପ୍ଲିଜ୍ ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ମୋତେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଦେଖନ୍ତୁ, ମୋର ବଢ଼ିଆ ସେ ଫୁଲ ହେଇଗଲା। ମୁଁ ତାକୁ ଏବେ ଗୋଟେ ଥାଳି ଆଣିକି ଘୋଡ଼େଇ ଦେବି। ପୁଣି ଥରେ 5 ମିନିଟ୍ ପାଇଁ ଛାଡ଼ିଦେବି। ଦେଖନ୍ତୁ, ମୋର ଏଠି 5 ମିନିଟ୍ ହେଇଗଲାଣି। ପିଠାଟା ବି ବଢ଼ିଆ ସେ ରେଡ଼ି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଫୁଲ ପିଠା। ଦେଖନ୍ତୁ, ମୁଁ ପଛ ପଟଟା ବି ଦେଖାଉଛି କେମିତି ହେଇଛି। ଆପଣମାନେ ଘରେ ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ରହୁଛି, ନମସ୍କାର।